ମୁଁ ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ମହାସଚିବ ଅଛି। ଚାରିଟା ଷ୍ଟେଟ୍ ଅଛି ଆମର ଏଇ ପୂର୍ବ କ୍ଷେତ୍ରରେ: ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ବିହାର। ଆଜି ଓଡ଼ିଶା ପୂର୍ବ ପ୍ରାନ୍ତ ଅନ୍ତର୍ଗତ ଏ 18ତମ ଶାଖା ଭଦ୍ରକରେ ଅନୁଷ୍ଠିତ ହେଲା, ଉଦ୍ଘାଟନ କରାଗଲା ତାକୁ। ଭାରତ ବିକାଶ ପରିଷଦର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର ସମ୍ପନ୍ନ ଏବଂ ପ୍ରବୁଦ୍ଧ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ସାମାଜିକ କାମରେ ଆମେ ଲଗାଇବା। ସମାଜରେ ଯେଉଁ ନିରୀହ, ନିଷ୍ପେଷିତ ଏବଂ ପଛୁଆ ବର୍ଗର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସମାଜର ଅନ୍ତିମ ବର୍ଗ, ଅନ୍ତିମ ଧାଡ଼ିରେ ଯିଏ ଠିଆ ହେଇଛି, ସେ ବ୍ୟକ୍ତି ପାଇଁ ସମାଜରେ ଆମେ ଲୋକ ନିର୍ମାଣ କରିବା ଏବଂ ସେ ଲୋକମାନେ ସମାଜରେ କେବଳ ସେବା କରିବେ ନୁହେଁ, ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ସମ୍ବେଦନା ସୃଷ୍ଟି କରିବା। କେବଳ ଯୁବକ ନୁହନ୍ତି, କେବଳ ମହିଳା ନୁହନ୍ତି, ସିନିୟର ସିଟିଜେନ୍ ନୁହନ୍ତି, ୟୁଥ୍ ନୁହନ୍ତି, ଏ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ସମାଜରେ ଲୋକଙ୍କ ମଧ୍ୟରେ ସମ୍ବେଦନା ରହୁ ଏବଂ ସମସ୍ତେ ସମସ୍ତଙ୍କୁ ଗୋଟେ ପାରିବାରିକ ମନୋବୃତ୍ତିରେ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ ଏବଂ ସେ ସହଯୋଗଟା କେବଳ ଚରିତ୍ର ନିର୍ମାଣରେ ଠିଆ ହଉ। ଏହି ଉଦ୍ଦେଶ୍ୟ ନେଇକି ଆମର ଭାରତ ବିକାଶ ପରିଷଦ ଗଠିତ ଏବଂ ସମାଜରେ ସୁସ୍ଥ, ସମର୍ଥ, ସଂସ୍କାରିତ ଭାରତ ଗଠନ କରିବା ପାଇଁ ଏ 18ତମ ଶାଖାର ଶୁଭ ଉଦ୍ଘାଟନ ଆଜି ହେଲା।